ନମସ୍କାର, ମୁଁ ସାରଥିନୀ ମା ଲକ୍ଷ୍ମୀ କିଚେନକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ଗୋଟେ କ୍ରିସ୍ପି କର୍ନ କରିକି ଦେଖେଇବି। ଆପଣମାନେ ବହୁତ ସହଜରେ ଘରେ କରି ଖାଇପାରିବେ। କ୍ରିସ୍ପି କର୍ନ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ସହଜରେ କ୍ରିସ୍ପି କର୍ନଟି ହେଇଯିବ। କର୍ନ କରିବା ପାଇଁ ମୁଁ ଦୁଇଟି ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନଟିକୁ ଛଡ଼େଇକିରି ଗୋଟିଏ ପ୍ଲେଟ୍ରେ ରଖିଛି। ସୁଇଟ୍ କର୍ନଟିକୁ ଛଡ଼େଇବା ଟିକେ ଡିଫିକଲ୍ଟି ହୁଏ, ତାକୁ ମୁଁ କାଟି ଦେଇକିରି ଗୋଟିଏ ରୋ ଛଡ଼େଇ ଦେଇଛି। ତାପରେ ଇଜିଲି ଛଡ଼େଇ ହେଇଯିବ, ଗୋଟି ଗୋଟି, କିଛି ଫାଟିବ ନାହିଁ, ଗୋଟି ଗୋଟି ହେଇ ଛଡ଼େଇ ହେଇଯିବ। ତାକୁ ମୁଁ ପ୍ଲେଟ୍ରେ ଥୋଇଛି। ପ୍ଲେଟ୍ ଏବେ ଆମେ ତାକୁ ସିଝେଇବା। ତାପରେ କ୍ରିସ୍ପି କର୍ନ କରିବା ପାଇଁ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ଧନିଆ ପତ୍ର, କିଛି ପିଆଜ, କିଛି ଅଦା, କିଛି ଗୋଲମରିଚ ଗୁଣ୍ଡ, କିଛି କଟା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ଏତିକି ସାମଗ୍ରୀ ମୁଁ ନେଇଛି। ତାପରେ ମୁଁ ପାଣି ନେଇଛି, କରେଇରେ ପାଣି ଦେଇଛି। ତାପରେ ମକାଟିକୁ ପକେଇଲି, ତା ଦେହରେ ଲୁଣ ଟିକେ ପକେଇଲି, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ କାଢ଼ିକିରି ଦେଖିବା, ସୁଇଟ୍ କର୍ନଟି ହୋଇଗଲାଣି। ତାକୁ ଆଉ ଗୋଟିଏ ପାତ୍ରରେ କାଢ଼ିଦେବା, ଛାଣିଦେବା ତାକୁ ଛାଙ୍କିଣିରେ। ଛାଣିଦେଲି। ଛାଣିକିରି କିଛି ସମୟ ଛାଡ଼ିଦେବା, ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗରମରେ ଗୋଳେଇ ହେବନି, କର୍ଣ୍ଣଫ୍ଲୋରଟି ତା ଦେହରେ ଗୋଳେଇବାକୁ ପଡ଼ିବ ନା। ଏବେ ମୁଁ ପ୍ଲେଟ୍କୁ ନେଇ ଆସିଲି। ପ୍ଲେଟ୍ରେ ଢାଳିଲି, କିଛି ସମୟ ତାକୁ ଗୋଳେଇଲି। ଟିକେ ଗୋଳେଇ ଦେଲେ ଥଣ୍ଡା ହେବା, ଜଲ୍ଦି ଥଣ୍ଡା ହୋଇଯିବ। ଥଣ୍ଡା ହୋଇଗଲେ କର୍ଣ୍ଣଫ୍ଲୋରଟି ପକେଇ ଗୋଳେଇବା। ଏବେ ମୁଁ କିଛି କର୍ଣ୍ଣଫ୍ଲୋର ତା ଉପରେ ପକେଇଲି, ଧୀରେ ଧୀରେ ଗୋଳେଇଲି। ଶୁଖା ହୋଇଗଲେ ତା ଦେହରେ ଟିକେ ପାଣି ପକେଇଦେବା, ଯେମିତି କର୍ଣ୍ଣଫ୍ଲୋରଟି ଲାଗିବ ମକା ଦେହରେ।
ମୁଁ ହାତରେ ଟିକେ ଭଲ ଭାବେ ତାକୁ ଗୋଳେଇ ଦେଉଛି। ଭଲ ଭାବେ ଗୋଳେଇ ଦେଇ ପକେଇବି ଏବେ। ତାକୁ ଛାଣିବା ପାଇଁ ମୁଁ କିଛି ରିଫାଇନ୍ ନେଇଛି। କରେଇ ଗ୍ୟାସରେ ମୁଁ କରେଇ ବସେଇଲି। ତାପରେ ରିଫାଇନ୍ କିଛି ଅଏଲ୍ କିଛି ପକେଇଲି। ରିଫାଇନ୍ଟି ତେଲଟି ଗରମ ହୋଇଗଲେ ତା ଦେହରେ ମୁଁ ସୁଇଟ୍ କର୍ନ ପକେଇବି। ଏବେ ତେଲ ଗରମ ହୋଇଗଲା, ସୁଇଟ୍ କର୍ନଟିକୁ ପକେଇଲି। ଗୋଳା ହୋଇଥିବା ସୁଇଟ୍ କର୍ନଟିକୁ ପକେଇଲି। ତାପରେ ମଝିରେ ମଝିରେ ଟିକେ ଖଡ଼ିକାରେ ଘାଣ୍ଟି ଦେବା, ଯେମିତି ସୁଇଟ୍ କର୍ନଟି ଲାଗିବନି, ଗୋଟା ଗୋଟା ହେଇ ରହିବ। ସୁଇଟ୍ କର୍ନଟି ଧୀରେ ଧୀରେ ହୋଇଗଲେ ତାକୁ ଘାଣ୍ଟିବା। ଏମିତି କିଛି ସମୟ ଘାଣ୍ଟିବା। ରେଡ଼୍ ହୋଇଗଲେ ତାକୁ ବାହାର କରିବା। ଏବେ ଦେଖନ୍ତୁ, ସୁଇଟ୍ କର୍ନଟି ହୋଇ ଆସିଲା। ତାପରେ ମୁଁ ତାକୁ ଛାଣିଦେଲି। ଗୋଟେ ପ୍ଲେଟ୍ରେ ଛାଣିକିରି ରଖିଲି। ଛାଣିକି ରଖିବା ପରେ ଆଗରୁ ରଖିଥିବା ସାମଗ୍ରୀକୁ ପିଆଜ ପକେଇଲି। ତାପରେ ଧନିଆ ପତ୍ର କିଛି ପକେଇଲି, କଞ୍ଚା ଲଙ୍କା କିଛି ପକେଇଲି। ଅଦା କିଛି ପକେଇଲି। ଅଦା ଟିକେ ମୁଁ କାଟିକି ରଖିଥିଲି, ତାକୁ ପକେଇଲି। ଅଦାଟି ପକେଇଲେ ଦେହ ପାଇଁ ଅଦା ଭଲ, ସେଥିପାଇଁ ଅଦା ଟିକେ ପକେଇଲି, ସ୍ୱାଦ ଲାଗିବ ବି। ତାପରେ ଆମେ ଲୁଣ ପକେଇବା, ଗୋଲମରିଚ ଗୁଣ୍ଡ ଟିକେ ପକେଇଲି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ କିଛି, କିଛି ଚାଟ୍ ମସଲା, କିଛି ବ୍ଲାକ୍ ସଲ୍ଟ ନେଇଛି, ତାକୁ ପକେଇ ଗୋଳେଇ ଦେବି। ଜିରା ଗୁଣ୍ଡ ଟିକେ ପକେଇଲି, ଚାଟ୍ ମସଲା ଟିକେ ପକେଇଲି, ତାପରେ ବ୍ଲାକ୍ ସଲ୍ଟ ଟିକେ ପକେଇ ଗୋଳେଇ ଦେବି। ବ୍ଲାକ୍ ସଲ୍ଟଟି ପକେଇଲେ ଭଲ ସ୍ୱାଦ ଲାଗେ, ବ୍ଲାକ୍ ସଲ୍ଟ ପକେଇଲି, ଗୋଳେଇ ଦେଲି। ତା ଦେହରେ ଲେମ୍ବୁ ବି ପକେଇ ପାରିବେ। ଲେମ୍ବୁ 2 ଡ୍ରପ୍ ପକେଇଲେ ସ୍ୱାଦ ବି ଲାଗିବ। ଟମାଟୋ ସସ୍ ଦେଇ ଖାଇପାରିବେ, ଟମାଟୋ ସସ୍ ବି ପକେଇ ପାରିବେ। ଏବେ ହୋଇଗଲା ପ୍ରସ୍ତୁତ କ୍ରିସ୍ପି କର୍ନ। ଏବେ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ିକିରି ସଜେଇ ଦେଇଛି। ପିଆଜ ଗାର୍ନିସିଂ ପାଇଁ ମୁଁ ପିଆଜ 2 ପିସ୍, ଟମାଟୋ 2 ପିସ୍, ଗୋଟା ଧନିଆ ପତ୍ର 2ଟା ଥୋଇଛି। ସୁଇଟ୍ କର୍ନ କିଛି ବେନିଫିଟ୍ ଅଛି, ମୁଁ କିଛି କହିବାକୁ ଯାଉଛି। ସୁଇଟ୍ କର୍ନଟି ଇମ୍ପ୍ରୁଭ୍ କରେ, ଆମର ଡାଇଜେସନ୍ ପ୍ରୋବ୍ଲେମକୁ ଇମ୍ପ୍ରୁଭ୍ କରେ, ଆଉ ହାର୍ଟକୁ ବି ଭଲ ରଖେ।